ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ମୋ ନାଁ ଶ୍ରୁତି ପ୍ରଧାନ, ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି ଓ ଆଜି ଗଣ୍ଡାଇ ଆଜ୍ଞାଙ୍କ ବିଦାୟକାଳୀନ ଦିନ। ଏହି ଦିନରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟବାଦ। ଗଣ୍ଡାଇ ଆଜ୍ଞା ବହୁତ ଭଲସେ ପାଠ ପଢ଼ାଉଥିଲେ, ନିଜ ପୁଅ ଝିଅ ଭଳିଆ ପାଠ ପଢ଼ାଉଥିଲେ ଓ ସେମାନେ ଆମକୁ ବହୁତ ସ୍ନେହରେ ପାଠ ପଢ଼ାଉଥିଲେ। ଆଜି ତାଙ୍କ ବିଦାୟକାଳୀନ ଦିନ, ସେ କଥା ଶୁଣି ମୋତେ ବହୁତ ଦୁଃଖ ଲାଗୁଛି।
ଆଜି ଡୁଙ୍ଗୁରିପାଲି ବ୍ଲକ ଗଜବନ୍ଧ କ୍ଲଷ୍ଟରରେ ସୁଲେଇ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନୁପ କୁମାର ଗଡ଼ନାୟକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ସୁଲେଇ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସେ ଦୀର୍ଘ 27 ବର୍ଷ ଧରି ସୁଲେଇ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ସୁଲେଇ ଗ୍ରାମର ଆବାଳ ବୃଦ୍ଧ ବନିତା ଆଜି ସାରଙ୍କ ବିଦାୟ କଥା ଶୁଣି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସୁଲେଇରେ ସାର୍ 27 ବର୍ଷ ଚାକିରି କାଳ ମଧ୍ୟରେ ସ୍କୁଲ ପ୍ରତି ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ସ୍କୁଲ ପରିବେଶ ସଫାସୁତୁରା ରଖିବା ସହିତ ସୁନ୍ଦର ସୁନ୍ଦର ଫୁଲର ବଗିଚା ତିଆରି କରି ସରକାରଙ୍କଠାରୁ ପ୍ରକୃତି ମିତ୍ର ପୁରସ୍କାର ମଧ୍ୟ ପାଇଥିଲେ। ସେ ବହୁତ ଛାତ୍ରବତ୍ସଳ, ସ୍ନେହୀ ଓ ମେଳାପୀ ଶିକ୍ଷକ ଥିଲେ। ସେ ଗଜବନ୍ଧ କ୍ଲଷ୍ଟରର ସମସ୍ତ ଶିକ୍ଷକଙ୍କର ମଧ୍ୟ ପ୍ରିୟ ଥିଲେ। ଆଜି ତାଙ୍କ ବିଦାୟ ସମ୍ବର୍ଦ୍ଧନା ସଭାରେ ଏତେ ଲୋକ ଉପସ୍ଥିତ ରହିବା ଓ ଗ୍ରାମବାସୀ ସମସ୍ତେ ମିଶି ରଥରେ ବସାଇ ଗାଁ ବୁଲାଇବା ଦେଖି ସେ ନିଜ କୋହ ସମ୍ଭାଳି ପାରିନଥିଲେ। ସେ କହିଥିଲେ, ଆଜି ମୋ ପ୍ରତି ସମସ୍ତଙ୍କ ଏତେ ଭଲ ପାଇବା ଓ ସମ୍ମାନ ଦେଖି ମୋତେ ବହୁତ ଖୁସି ଲାଗୁଛି, କିନ୍ତୁ ଏ ସ୍କୁଲକୁ ମୋ ଜୀବନଠୁ ବେଶୀ ଭଲ ପାଉଥିବାରୁ ଆଜି ବିଦାୟ ଦେବାବେଳେ ଦୁଃଖ ମଧ୍ୟ ଲାଗୁଛି। ଆଜିର ଏହି ବିଦାୟକାଳୀନ ସଭାରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଣେଶ କିଷାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସହଶିକ୍ଷା ଅଧିକାରୀ ବଟକୃଷ୍ଣ ପାଢ଼ୀ, ଗଞ୍ଜଲୁ ମିର୍ଦ୍ଧା, ଅଖିଳ ପ୍ରଧାନ, ସୋନପୁର ବ୍ଲକ ସହଗୋଷ୍ଠୀ ଶିକ୍ଷା ଅଧିକାରୀ ଫକୀରଚରଣ ଭୋଇ, ଗ୍ରାମର ବରିଷ୍ଠ ନାଗରିକ ବୃନ୍ଦାବନ ବିଶ୍ୱାଳ, ବାବାଜୀ ସାହୁ, ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ ହୋତା, ପୂର୍ବତନ ସିଆର୍ସି ରେଖାରାମ ବାଗ, ବ୍ଲକ ଶିକ୍ଷକ ସଂଘ ସଭାପତି ଲୋକନାଥ ଦଣ୍ଡସେନା ଯୋଗ ଦେଇଥିଲେ। ସମସ୍ତ ଅତିଥି ଓ ଅବସରପ୍ରାପ୍ତ ଶିକ୍ଷକ ବର୍ତ୍ତମାନର ଶିକ୍ଷକ ଅନୁପ ସାର୍ଙ୍କ ସ୍ମୃତି ବଖାଣିଥିଲେ। ତାପରେ ସାର୍ଙ୍କୁ ଫଳକ, ଉପଢୌକନ, ଫୁଲତୋଡ଼ା, ଛତା, ଜୋତା ଦେଇ ସମସ୍ତେ ସମ୍ମାନିତ କରିଥିଲେ। ଏହି ସଭାରେ ସଭାପତିତ୍ୱ କରିଥିଲେ ଅବସରପ୍ରାପ୍ତ ଶିକ୍ଷକ ଦେବରାଜ ପଣ୍ଡା। ସଭା ପରିଚାଳନା କରିଥିଲେ ସାଧନ କେନ୍ଦ୍ର ସଂଯୋଜକ ନରେନ୍ଦ୍ର କୁମାର ପୁରୋହିତ। ସଭା ଶେଷରେ ଗ୍ରାମବାସୀ, ପୂର୍ବତନ ଛାତ୍ର ସମସ୍ତେ ମିଶି ସାର୍ଙ୍କୁ ରଥରେ ବସାଇ ଗ୍ରାମ ପରିଭ୍ରମଣ କରିଥିଲେ। ଗ୍ରାମବାସୀ ସାର୍ଙ୍କ ପଦଧୌତ କରିବା ସହିତ ଫୁଲ, ଚନ୍ଦନ, ଗାମୁଛା ଦେଇ ସମ୍ମାନ ଜଣାଇଥିଲେ। ତାପରେ ସମସ୍ତେ ମିଶି ଅନୁପ ସାର୍ଙ୍କୁ ନିଜ ଗ୍ରାମ ପଣକିଟାଲର ତାଙ୍କ ବାସଭବନକୁ ନେଇ ଛାଡ଼ିଥିଲେ।
ଦୀପಂ ଜ୍ୟୋତି ପରಂ ଜ୍ୟୋତି ଦୀପಂ ଜ୍ୟୋତି ଜନାର୍ଦନಂ ଦୀପಂ ଦହରତି ନିତ୍ୟಂ ବିସନ୍ଦୁ ଲକ୍ଷ୍ମୀ ବସୁଧା। ଭୂଦେବ ଦେବରୂପಂ ହಂ କର୍ମ ସାକ୍ଷୀ ହର ବିଘ୍ନମସ୍ତୁ। ଗଜାନनं ଭୂତାଗଣାଧିସେବିतं କପିଳଜାମ୍ବୁଫलं ଚାରୁଭକ୍ଷଣं ଉମାସୁତ ସୁତ ବିନାୟକ ନମାମି ବିଘ୍ନପାଦପଙ୍କଜ। ଗଣେଶ ବିଘ୍ନେଶ ଗିରିଜାନନ୍ଦनं ପ୍ରଭୁ ମମ ବିଘ୍ନ ବିନାଶନಂ ସର୍ବକାମ ସିଦ୍ଧ୍ୟର୍ଥେ ବିନିଯୋଗାୟ ନମೋ ନମଃ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ।
ଚନ୍ଦ୍ରମା ମୋର ହେଲା ଅନ୍ତର, ମୋର ହୃଦୟର ହାର ଅଛି ଗେଲ ବସରାର, ମୋର ହୃଦୟର ହାର ଅଛି ଗେଲ ବସରାର, କାହ୍ନୁ କରିଦେଲା ପର। ମଧୁପୁର ଗୋପପୁର କରି ଅନ୍ଧକାର ଚାଲିଗଲା ସେ ଯେ ମଧୁପୁର। ଗଣି ଖାଇବା ପାଇଁ ଦିନେ ଅଝଟ ସହି ନ ପାରି ତାକୁ କେତେ ପିଟିଥିଲି ମୁହିଁ, ପିଟିଥିଲି ମୁହିଁ। ସେ ଦୋଷ କି ରୋଷ କଲା ମତେ ମୋ ପୁଅ, ତା
ଅନୁମାନ କରିପାରୁଛି ଯେ ଆମର ଯେଉଁ ଶିକ୍ଷକ ମହାଶୟ ଅବସର ଗ୍ରହଣ କରିବାକୁ ଯାଉଛନ୍ତି, ତାଙ୍କର ନିଶ୍ଚିତ ଭାବରେ ପ୍ରଚେଷ୍ଟା ରହିଛି, ଯଦ୍ୱାରା କି ଏଇ ସ୍କୁଲକୁ ସରସ ଏବଂ ସୁନ୍ଦରରେ ସେ ଗଢ଼ି ପାରିଛନ୍ତି। ସ୍କୁଲକୁ ଗଢ଼ିବା ପାଇଁ କେବଳ ଶିକ୍ଷକର ଚେଷ୍ଟା ନଥାଏ, ତା ଭିତରେ ଗାଁର ସମସ୍ତ ଅଧିକାରୀ ତଥା ଗାଁର ଭଦ୍ର ବ୍ୟକ୍ତି, ଭଦ୍ର ମହିଳା ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା ବୃନ୍ଦମାନଙ୍କର ସେଥିରେ ହାତ ରହିଥାଏ। ତ ମୁଁ ଯାହା ଅନୁମାନ କଲି, ଆମର ପୂର୍ବତନ ବା ଯେଉଁ CRCC ବନ୍ଧୁ କିମ୍ବା ବାଘ ବାବୁ କହିଗଲେ, ସେଥିରୁ ମୁଁ ଅନୁମାନ କରିପାରୁଛି ଯେ ସ୍କୁଲ ପ୍ରତି ଗାଁର ସମସ୍ତଙ୍କର ସହାନୁଭୂତି ରହିଛି, ସମସ୍ତଙ୍କର ଆଶା ଏବଂ ଭରସା ରହିଛି, ସହଯୋଗ ରହିଛି। ତେଣୁକରି ଆଜି ସ୍କୁଲଟା ଏହିପରି ଗୋଟିଏ ସୁନ୍ଦର ଏବଂ ମନୋରମ ପରିବେଶ ଏଇଠି ସୃଷ୍ଟି କରାଯାଇ।
ସମାଜ ଗଠନରେ ମଧ୍ୟ ତାଙ୍କର ଭୂମିକା ରହିଛି। ତେବେ ସମାଜର ସ୍ରଷ୍ଟା କହିଲେ ଶିକ୍ଷକଙ୍କୁ ଅତ୍ୟୁକ୍ତି ହେବ ନାହିଁ। ତେବେ ଆଜି ଆମ ଗହଣରେ ଅନେକ ଅତିଥିବୃନ୍ଦ ଅଛନ୍ତି, ସମୟ ଘନେଇ ଆସୁଛି।
ବାଘ ସାଙ୍ଗେ ଆସିକିରି ଏଇ ସ୍କୁଲର କେତେ ବି ଆମେ କଥୋପକଥନ ହେଇଥିଲୁ, କିନ୍ତୁ ବିଶେଷ କିଛି ମୁଁ ତ କହିବିନି। ଏଥିରୁ ଜଣାପଡ଼ୁଛି ଯେ ଏଇ ଗ୍ରାମବାସୀର ଭଦ୍ର ବ୍ୟକ୍ତି, ଭଦ୍ର ମହିଳା ତଥା ତାଙ୍କ ଯେତେ ଜଣ ଛାତ୍ରଛାତ୍ରୀଙ୍କୁ ଗଢ଼ିଛନ୍ତି, ସେହି ବ୍ୟକ୍ତିମାନେ ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ ହିସାବରେ ତାଙ୍କର ଅନ୍ତରେ ରଖିଯାଇଛନ୍ତି।
ଆକାଶ ସାହୁ।
ଯେ ଆଜି ସାର୍ଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ହେଉଛି, କାଣା କହିବେ ପୂର୍ବତନ ଛାତ୍ର ହିସାବରେ?
ଆଜ୍ଞା, ଗଡ଼ନାୟକ ସାର୍ ତ ବହୁତ କିଛି କାମ କରି ଯାଇଛନ୍, ଯେନ୍ତାକି ସ୍କୁଲରେ ବହୁତ ଭଲ୍ ଭଲ୍ କାର୍ଯ୍ୟ, ଆଉ ତାଙ୍କର୍ ପାଠପଢ଼ା ବି ବହୁତ ଭଲ୍ ଥିଲା। ଆଉ ଗଲା ଯେ ଛାତ୍ରମାନଙ୍କୁ ବି ବହୁତ ଉପଦେଶ ଦେଉଥିଲେ କି ଆଗ୍କେ କେନ୍ତାରେ ଭଲ୍ସେ ତାମାନେ କାର୍ଯ୍ୟ କର୍ବାର୍ ଲାଗି, ବଡ଼୍ ମଣିଷ ହେବାର୍ ଲାଗି। ତ ଏମିତି କହି ଆଜିକାଲ ଏଇ ଦିନରେ ବହୁତ ଦୁଃଖର ଦିନ ଆଜି ଆଜ୍ଞାଟା ବିଦାୟ କରୁଛନ୍।
ଆଜି ଗଡ଼ନାୟକ ସାର୍ ଏଇ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଉଛି, ଆପଣ ତାଙ୍କର ଯେହେତୁ ସହଯୋଗୀ ଥିଲେ, କାଣା କହିବେ?
ଆହୁରି ଉପସ୍ଥିତ ଥିବା ଏଇ ଗାଁର ମାନ୍ୟଗଣ୍ୟ ଶିକ୍ଷାପ୍ରେମୀ ଭଦ୍ର ବ୍ୟକ୍ତି, ଭଦ୍ର ମହିଳା, ମିଡ଼ିଆ ବନ୍ଧୁ ସମସ୍ତଙ୍କୁ, ସର୍ବୋପରି ଏହି ସଭାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଏବଂ ଶୁଭେଚ୍ଛା, ଶୁଭକାମନା।
ସାର୍ ଜଣେ ବହୁତ ଭଲ୍ ଶିକ୍ଷକ ଥିଲେ। କହିବାର୍କେ ଗଲେ ସେ ମୋତେ ପୁରା ନିଜର୍ ବାବା ଟାଇପ୍ର ଲାଗୁଥିଲା। ଯେତେବେଲେ ମୁଁ ପହେଲା ଆସିଲି ସ୍କୁଲ୍କେ, ତ ସାର୍ ମୋତେ ପାଗ ତୁଲିକରି କହିଥିଲେ ଯେ ଯାହା ହଉ ଗୋଟେ ଭଉଣୀଟିଏ ଆସିଲେ, ମୋତେ ବହୁତ ଖୁସି ଲାଗିଥିଲା। କିଛି ଦିନ ଗଲା ପରେ ଆଜ୍ଞାମାନେ ଆସିଲେ, BEO ଆଜ୍ଞା ଆସିଲେ, ସେ ମୋତେ କହିଲେ ଆଙ୍କର ବହୁତ କିଛି ଶିଖ୍ବାର୍ ଅଛି ଆଉ ନିଜର୍ ସନ୍ତାନ ଭଳିଆ ଶିଖାବେ।
ଏବଂ ମୋର ସମ୍ମୁଖରେ ଉପସ୍ଥିତ ଥିବା ମୋର ଅତି ଆଦରଣୀୟ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ନେହର ଆଶୀର୍ବାଦ।
ସେଦିନ ସେ ମୋତେ ଝି ଭଳିଆ ହିଁ ସେ ମୋତେ ଆଦର ଦେଇ ଆସିଛନ୍।
ଗାଁ ପରିମଳ ଧୁଆ ଦୋଷରୁ ଜଣାପଡ଼ିଲା ପରି ଆଜି ଏଇ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଯେଉଁ ଆୟୋଜନ କରାଯାଇଛି ଏବଂ ଯେଉଁ ସମାଗମ ହେଉଛି, ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ଗଡ଼ନାୟକ ମହାଶୟ ଏଇ ବିଦ୍ୟାଳୟ ପ୍ରତି ତାଙ୍କର ଅବଦାନ କ'ଣ ଥିଲା ଏବଂ ଏଇ ଗାଁର
ସବୁବେଲେ ମୋତେ ଭଲ୍ ଭଲ୍ କଥା ଶିଖଉଥିଲେ, କେନ୍ତା ମୁଇଁ ସ୍କୁଲ୍ର କାର୍ଯ୍ୟ ଠିକ୍ ହିସାବେ ତୁଲାମି, କେନ୍ତା ହିସାବେ ମୁଇଁ କାମ୍ କଲେ ସବୁ କିଛି ଠିକ୍ ସେ ହେବା, ସବୁବେଲେ କହୁଥିଲେ। ବେଲେ ବେଲେ ମୋତେ ଗାଲି ବି ଦଉଥିଲେ। ତାଙ୍କର୍ ଗାଲିରେ ବି ମୋର୍ ଲାଗି ସ୍ନେହ ଥିଲା। ଆଉ ମୋତେ ଆଜି ବହୁତ ଦୁଃଖ ଲାଗୁଛି, ଏଡ଼େ ବଡ଼ ଦାୟିତ୍ୱଟେ ମୋତେ ଦେଇକି ଯାଉଛନ୍, ମୁଇଁ ଭାବି ବି ନାଇଁ ପାରବାର୍ ମୁଇଁ କେନ୍ତିକରି ଦାୟିତ୍ୱକେ ତୁଲେଇ ପାରମି। ଫେର୍ ବି ମୁଇଁ ଚାହେମି ଯେ ଆଜ୍ଞା ଏନ୍ତା ଦୂରେ ବି ହଉ ପଛେ ମୋତେ ଗାଇଡ଼୍ କରୁଥିବେ, ଯେତେବେଲେ ଯେନ୍ତା ମୁଇଁ ନାଇଁ ଆନ୍ମି ମୋତେ ଶିଖଉଥିବେ।
ଗ୍ରାମବାସୀ, ଅଭିଭାବକ ମଣ୍ଡଳୀ ଏବଂ ଶିକ୍ଷା କମିଟିର ସମସ୍ତ ସଭ୍ୟସଭ୍ୟାମାନଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ କିପରି ଥିଲା, ଇଏ ସ୍ପଷ୍ଟ ଭାବରେ ପ୍ରମାଣ କରିଦେଉଛି।
ଆଉ ବହୁତ ତ ଦୁଃଖ ଲାଗୁଛେ ଯେ ଆଜ୍ଞା ଯାଉଛନ୍ ବୋଲି। ବାକି କାଁ କର୍ମା, ଏନ୍ତା ଦିନ ତ ସମସ୍ତଙ୍କ ଲାଇଫ୍ରେ ଆଏସି।
ବିଶେଷ କିଛି ନ କହିଲେ ମଧ୍ୟ
ଏତେ ପ୍ରାର୍ଥନା କରୁଛେଁ ଭଗବାନ ଠାନେ ଯେ ତାଙ୍କର୍ ଅବସରକାଳୀନ ଜୀବନ ସୁଖମୟ ହଉ, ସେ ଖୁସିରେ ରହୁନ୍।
କର୍ମେ ଯିଏ ନର, କର୍ମ ଏକା କାରଣ।
ସାର୍, ମୁଇଁ ହେଉଛେଁ
ପିତାମାତାଙ୍କର ଭବିଷ୍ୟତ, ଏ ଦେଶର ଭବିଷ୍ୟତ, ଏ ଦେଶର ସର୍ବଶ୍ରେଷ୍ଠ ସମ୍ପତ୍ତି ଏଇ କୋମଳମତି ବାଳକ ବାଳିକାମାନଙ୍କୁ ମଣିଷ କରି ଗଢ଼ି ତୋଳିବା ଯେଉଁ ଦାୟିତ୍ୱ ତାଙ୍କ ହାତରେ ଛାଡ଼ି ଦିଆଯାଇଛି, ଶିକ୍ଷକମାନଙ୍କ ହାତରେ, ଏହାଠାରୁ ବଳି ଆଉ ବଡ଼ ଅଧିକ କିଛି ହୋଇନପାରେ।
ସୁଲେଇ ଅନୁଦାନ ପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ସାର୍, ଗଡ଼ନାୟକ ସାର୍ ଏଇ ସରକାରୀ ବିଦ୍ୟାଳୟକୁ ଦୀର୍ଘ 1996 ଅଗଷ୍ଟ ମାସରୁ ଏନୁ ଜଏନ୍ କରିଥିଲେ। ତାଙ୍କ ସହିତ ମୁଁ 27 ବର୍ଷ ଚାକିରି କାଳ ବିତେଇଛି।
ତେଣୁ ଶିକ୍ଷକ ହେଉଛି ଜଣେ କୁଶଳୀ କାରିଗର।
ସେ ଜଣେ ଭଲ୍ ଶିକ୍ଷକ, ଛାତ୍ର ବତ୍ସଳ, ପରିବେଶ ପ୍ରିୟ।
ସେ ଏଇ ଶିଶୁମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭା, ଜ୍ଞାନ, ଚରିତ୍ର ଗଠନ ଯାହା କିଛି ସବୁ ଶିକ୍ଷକ ହିଁ ପ୍ରଦାନ କରିଥାନ୍ତି।
ତେଣୁ ଦୁହିଁଙ୍କର ସହଯୋଗରେ ଆମ ସ୍କୁଲ ପ୍ରକୃତି ମିତ୍ର ପୁରସ୍କାର ବି ପାଇଲା। ତ ବର୍ତ୍ତମାନ ତାଙ୍କର 60 ବର୍ଷ ପୂର୍ତ୍ତି ହେଲା, ସେ ଅବସର ନେଉଛନ୍ତି।
ତେଣୁ ଶିକ୍ଷକଙ୍କର ଭୂମିକା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ।
କିନ୍ତୁ ଯେହେତୁ ଆମେ ଦୀର୍ଘ ବର୍ଷ ଗୋଟେ ସ୍କୁଲରେ ସମୟ ବିତେଇଥିଲୁ,
ଛୋଟ ଗୋଟେ କଥାଟେ କହୁଛି ସେ କୁମ୍ଭାର
ତାର ଚକ ଉପରେ ଚିକିଟା ମାଟି ମୁନ୍ଦେ ନେଇକିରି ଚକ ବୁଲାଇ ହାଣ୍ଡି ମାଠିଆ ଗଢ଼ିଥାଏ।
ସେ ଅବସର ନେବା ଦ୍ୱାରା ମୋ ମନରେ ଟିକେ ଦୁଃଖ ଆସୁଛି। ଆଉ ଆଶା କରୁଛି ଆଜ୍ଞାଙ୍କର ବିଦାୟ ସମୟ ପରେ ଆଜ୍ଞା ଘରେ ରହି ତାଙ୍କର ବାକି ସମୟ ତକ ଭଲ ଭାବରେ କଟାନ୍ତୁ।
ଯେତେବେଳେ ହାଣ୍ଡି ମାଠିଆ ଗଢ଼ି ଦିଏ ଆଉ ରଖିଦିଏ, ସେ ହାଣ୍ଡି ମାଠିଆ ଆପେ ଆପେ ନହେଲେ ଢଳି ପଡ଼େ। ତା ପାଇଁ ଗୋଟେ ଆସନ ଝାଉଁଳି ଯିବ, ତାକୁ ଟିକେ ମୁଁ ପାଣି ଦେବି।
ମୁଁ CRCC Gajbandh Narendra Kumar Purohit.
ଏଇ ଚିକିଟା ଘରେ ଥାଇକି ମଧ୍ୟ ସେ କରୁଛି।
ଆଜି ଆମର ସୁଲେଇ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନୁପ କୁମାର ଗଣ୍ଡନାୟକଙ୍କ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅଛି।
ଏଇ ପରିବେଶ ଠାରୁ ସେ ଯେତେବେଳେ ଦୂରେଇ ଯିବେ ଏବଂ ଆସନ୍ତା ପରବର୍ତ୍ତୀ ସମୟ ତାଙ୍କର ଜୀବନ ଶୈଳୀ ଅଲଗା ହେଇଯିବ।
ଏହି ଅବସରରେ ଆମେ ସମସ୍ତେ ବହୁତ ଦୁଃଖିତ।
ଏଥିପାଇଁ ମନରେ ଟିକେ ଦୁଃଖ ଆସେ। ଆର୍ଥିକ ଦୃଷ୍ଟିରୁ ମୋଟେ ନାହିଁ, ଯେତିକି ବି ଆମେ ରୋଜଗାର କରିଛୁ, ଯେତେ ଅର୍ଥ ସଞ୍ଚୟ କରିଛୁ, ତାହା ଜୀବନରେ ଯଥେଷ୍ଟ।
ତାଙ୍କ ପାଇଁ ପରି ଗୋଟେ ହସ ଖୁସି ସମ୍ପନ୍ନ ଏବଂ କଠିନ ପରିଶ୍ରମୀ ଛାତ୍ର ବତ୍ସଳ ସେ ତାଙ୍କୁ ଆମେ ହରେଇଛୁ।
ତେଣୁ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ସେଇ ସର୍ବଶକ୍ତିମାନ ମଙ୍ଗଳମୟ ଭଗବାନ ଏଇ ଅନୁପ ଗଡ଼ନାୟକ ମୋର ଭାଇ ବନ୍ଧୁଙ୍କର ପରବର୍ତ୍ତୀ ଜୀବନର ଚଳାପଥରେ ପୁଷ୍ପବୃଷ୍ଟି କରନ୍ତୁ।
ସେ ନିଜ ଜୀବନରେ ବହୁତ ଘାତ ପ୍ରତିଘାତ ସହିତ ଲଢ଼ି ସେ ବିଦ୍ୟାଳୟକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଇ ପ୍ରକୃତି ମିତ୍ର ପୁରସ୍କାର ପ୍ରାପ୍ତ କରାଇ ପାରିଛନ୍ତି ଏବଂ ତାର ପରିବେଶର ପରିବର୍ତ୍ତନ ହେଲା, ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ ଉନ୍ନତି ହେଲା ଏବଂ ମୋ ସ୍କୁଲ ଅଭିଯାନ କ୍ଷେତ୍ରରେ ଆମ କ୍ଲଷ୍ଟରର ଏକ ଶ୍ରେଷ୍ଠ ବିଦ୍ୟାଳୟ ଭାବେ ଏହି ବିଦ୍ୟାଳୟ ତାଙ୍କ ପରିଶ୍ରମ ଯୋଗୁଁ, ଅଧ୍ୟବସାୟ ଯୋଗୁଁ ସମ୍ପନ୍ନ ହେଇଛି।
ସେ ଯୋଉ ଗୋଟେ ନିର୍ଦ୍ଦିଷ୍ଟ ନିୟମରେ ଥିଲେ, ଧରାବନ୍ଧା ନିୟମ ସରକାର କରୁଥିଲେ, ସେ 8ଟା ଗୋଟେ ଘରେ ଗାଧୁଥିଲେ, 8:30ରେ ଖାଉଥିଲେ ଏବଂ ସ୍କୁଲକୁ ନିର୍ଦ୍ଦିଷ୍ଟ ସମୟରେ ଆସୁଥିଲେ।
ଏହି ଅବସରରେ ତାଙ୍କ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ନାହିଁ।
ସରକାରଙ୍କର ସେଇ ଧରାବନ୍ଧା ନିୟମ ଅନୁପ କୁମାର ଗଡ଼ନାୟକକୁ ଆଉ ସ୍ପର୍ଶ କରିପାରିବ ନାହିଁ, ସେ ଡୋରି ଟାଣି ଆଣିପାରିବ ନାହିଁ।
ଏହି ବିଦ୍ୟାଳୟରେ ଯେଉଁ ଦୁଇ ଜଣ ଶିକ୍ଷକ ଥିଲେ, ଜଣେ ଶିକ୍ଷକ ଏବେ ଅବସର ନେଲା ପରେ କେବଳ ଜଣେ ଶିକ୍ଷକ ରହିଲେ।
ଆସନ୍ତାକାଲି ଠାରୁ ସେ ହେଲେ ମୁକ୍ତ ଆକାଶର ବିହଙ୍ଗ।
ଏହି ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ମାନେ ଭଲ ପାଇବା ସେ ପାଇଛନ୍ତି, ତାଙ୍କୁ ଆମେ ଏହି ଅବସରରେ ବିଦାୟ ଜଣାଇ ଦୁଃଖିତ ଅନୁଭବ କରୁଛୁ।
ତାଙ୍କର ମନ ଇଚ୍ଛା ସେ ସ୍ୱାଧୀନ ଭାବରେ ତାଙ୍କର ଜୀବନ ଚଳେଇ ପାରିବେ। ତେଣୁ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କର ଆଗାମୀ ଜୀବନ ସୁସ୍ଥ ନିରାମୟ ରହୁ, ସେ ପରିବାରରେ ଆନନ୍ଦ ଉଲ୍ଲସିତ ଏବଂ ଶାନ୍ତିରେ ଜୀବନ ଯାପନ କରନ୍ତୁ।
ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ତାଙ୍କ ଚଲାପଥ କୁସୁମିତ ହେଉ, ତାଙ୍କୁ ଭଗବାନ ସବୁବେଳେ ନିରୋଗ ରଖିଥାନ୍ତୁ।
ଏତିକି କହି ମୁଁ ମୋର ବକ୍ତବ୍ୟ ଧନ୍ୟବାଦ।
ପଣକିଟା।
ଆଇ ପଥେ ଏସନ ସଂସାର କୁଟୁମ୍ବ ସୁଖ ଦୁଃଖରେ ପରାବ।
ଆଜି ଗଡ଼ନାୟକ ଆଜ୍ଞାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଅଛି, ସେ ପ୍ରକୃତି ମିତ୍ର ପୁରସ୍କାର ପ୍ରାପ୍ତ, କାଣା କହିବେ ବାବଦରେ?
ଯେତେବେଳେ ଖରାଦିନେ ବାଟୋଇ ପଥିକ ରାସ୍ତାରେ ଯାଉଥାଏ, ଟିକେ ହାଲିଆ ହେଇ ପଡ଼େ, ସେ ଗଛ ତଳେ ଟିକେ ବିଶ୍ରାମ ନେବାକୁ ଯାଏ।
ସାର୍, ଆଜି ଗଡ଼ନାୟକ ସାର୍ 60 ବର୍ଷରେ ପଦାର୍ପଣ କଲେ।
ଗଛ ତଳେ ତାର ସେଇ ପଥଶ୍ରାନ୍ତ ଶ୍ରମ ଯେତେବେଳେ ଦୂର ହେଇଯାଏ, ସେ ଚାଲିଯାଏ ଗଛଟି ଅଧିକ।
ତେଣୁ ସରକାରଙ୍କ ନିୟମ ଅନୁସାରେ ସେ ଆଜି ଆମର ଶିକ୍ଷକତାରୁ ଅବସର ଗ୍ରହଣ କରୁଛନ୍ତି।
ଏଇ ସଂସାରଟା ଠିକ ସେହିପରି, ଏଇ କୁଟୁମ୍ବ ଠିକ ସେହିପରି, ଏଇ ଶିକ୍ଷକ ସମାଜ ମଧ୍ୟ ଠିକ ସେହିପରି।
କିନ୍ତୁ ଆମକୁ ବଡ଼ ଦୁଃଖ ଲାଗୁଛେ, କାରଣ ତାଙ୍କର ଶାନ୍ତ ମନ, ସରଳ ଏବଂ ଯେ ବାହ୍ୟ ଆଡ଼ମ୍ବର ଅପେକ୍ଷା ଅନ୍ତରର ଗୁଣରେ ସଦ୍ଭାଷିତ ଥିଲେ, ଯାହାର ଉଚ୍ଚାରଣ ଏବଂ ଆଚରଣରେ ସମାନତା ଥିଲା ଏବଂ ଯିଏ ଏଇ ବିଦ୍ୟାଳୟରେ ଗୋଟେ ସ୍ୱଚ୍ଛ ସୁନ୍ଦର ସବୁଜ ପରିବେଶ ନିର୍ମାଣ କରିପାରିଥିଲେ, ଯିଏ ଛାତ୍ରମାନଙ୍କର ଲୁକ୍କାୟିତ ପ୍ରତିଭାରେ
ଏଇ ସୁଲେଇ ବିଦ୍ୟାଳୟ କେତେ ଯେ ଶିକ୍ଷକ ଦେଖିଛି ଏବଂ ଆଗାମୀ ଦିନରେ କେତେ କେତେ ଶିକ୍ଷକ ଦେଖିବ ତାର ହିସାବ ରହିବ ନାହିଁ। କିନ୍ତୁ ଶିକ୍ଷକମାନଙ୍କ ମଧ୍ୟରେ ଯଦି ଜଣେ ଭଲ ଶିକ୍ଷକ ହେଇପାରେ, ଶିକ୍ଷକମାନଙ୍କ ମଧ୍ୟରେ ଭଲ ଶିକ୍ଷକ ହୋଇ ଶିକ୍ଷକମାନଙ୍କର ଚଲାପଥରେ ଯଦି ଗୋଟେ ଛାପ ପକେଇ ଦେଇପାରେ, ସେ ହେଉଛି ପ୍ରକୃତ ଭଲ ଶିକ୍ଷକ। ମାନେ ଶିକ୍ଷକ ସବୁଦିନ ସମ୍ମାନର ଅଧିକାରୀ।
ଲୋକମାନଙ୍କର ଦୃଷ୍ଟିଗୋଚରକୁ ଆଣିପାରିଥିଲେ, ଯିଏ ଏଇ ଗ୍ରାମବାସୀ ସହିତ ସୁସମ୍ପର୍କ ଏବଂ ସମନ୍ୱୟ ସ୍ଥାପନ କରିକିରି ଏଇ ସ୍କୁଲର ସାମଗ୍ରିକ ବିକାଶ କରିପାରିଥିଲେ, ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଯିଏ ଚେଷ୍ଟା କରୁଥିଲେ, ଯାହାଙ୍କର
ଏଇ ଦୁନିଆରେ ଜନ୍ମ ହେଲେ ତ ମୃତ୍ୟୁ ସୁନିଶ୍ଚିତ, ଏଇଟା ବିଧିର ବିଧାନ। ବିଧିର ବିଧାନ ଏ କରିବ ଆନ ସଂଯୋଗ ବିଯୋଗ ବେନି,
ଅଚେତ ଚେତନାଏ ଏ ବିଶ୍ୱ ଭୁବନେ ଚଳନ୍ତି ନିୟମ।
ମନ ସକାଳ ପରି ପ୍ରକୃତିରେ ସତେଜ ଏବଂ ସକ୍ରିୟ ଥିଲେ, ସେଇ ଆମର ବଡ଼ ଭାଇ ଶ୍ରୀଯୁକ୍ତ ଅନୁପ ଗଡ଼ନାୟକ ଅବସର ଗ୍ରହଣ କରୁଛନ୍ତି ଏବଂ ତାଙ୍କ ହେଉ ସୁଖମୟ ହେଉ, ଏତିକି କାମନା କରି ମୁଁ ରହୁଛି।
ଏଇ ସଂସାରରେ ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ଆମ ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ ମୃତ୍ୟୁ। ତେଣୁ ମୋର ବନ୍ଧୁ ଗଡ଼ନାୟକ ମୋତେ 15 ଦିନ ଆରମ୍ଭ କରିଯାଏ, ସେ ତାର ମୃତ୍ୟୁ ପରେ ମଧ୍ୟ ଅମର ହେଇକି ରହିଯାଏ, ତାର ଜୟ
ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଇଛି, କାଣା କହିବେ ସେ ବାବଦରେ?
ଆଜି ତମର ସମ୍ବର୍ଦ୍ଧନା ମୋର ରିଟାୟାର୍ଡ଼ ସମୟ।
ଜୟକାର ଆମେ ଜାଣୁ। ତେଣୁ ଗଡ଼ନାୟକ ସାର୍ ଆଜି ଆପଣମାନଙ୍କର ଗାଁ ପ୍ରତି, ବିଦ୍ୟାଳୟ ପ୍ରତି ଯାହା କାମ କରିଦେଇଛନ୍ତି, ସେ ଶାରୀରିକ ସ୍ତରରେ ଆପଣମାନଙ୍କ ଠାରୁ ଆଜି ଏ ବିଦ୍ୟାଳୟର ଅବସର ନେଲେ ମଧ୍ୟ ମାନସିକ ସ୍ତରରେ କେବେ ସେ ଅବସର ନେଇପାରିବେ ନାହିଁ।
ମୁଁ ଦୀର୍ଘ 27 ବର୍ଷ କାଳ ଏଠି କାର୍ଯ୍ୟକାଳ କଲି। ଗାଁର ଆଶୀର୍ବାଦ, ଗାଁ ତଥା ଆମ କମିଟିର ସହାନୁଭୂତି ମାନେ ସହଯୋଗରେ ଆଜି ବିଦ୍ୟାଳୟର ମୁଁ ଦୀର୍ଘ ଦିନ ଭଲ ହିସାବରେ କାମ କରିପାରିଲି।
ଆପଣମାନଙ୍କର ମାନସ ପଟରେ ସବୁଦିନ ସେ
ଆଉ କ'ଣ କହିବି, ଏତିକି କହି ବିଦାୟ ନେଉଛି।
ଆଜି ଯେନ୍ ଏତେ ଲୋକ ଜମିଛନ୍, ଏତ୍କି ଆୟୋଜନ କରାଯାଇଛି, କେତେ ଖୁସି ଲାଗୁଛି, କେତେ ଦୁଃଖ ଲାଗୁଛି?
ଅଭୁଲା ସ୍ମୃତି ହୋଇ ରହିଯିବେ। ତେବେ
ଆଜି ମୋତେ ଆଉ ଯେଉଁ ଖୁସି ଲାଗୁଛି, ସେତିକି ବି ଦୁଃଖ ଲାଗୁଛି। ମୁଇଁ ବିଦାୟ ନେଉଛି। ଏଣୁ ଗ୍ରାମବାସୀକୁ ମୁଁ ନମସ୍କାର କରୁଛି।
ମାନେ ଅବସର ନେବାଟା ତ।
Lovely wholesale, main road, Dungripali. ଏଠାରେ ସମସ୍ତ ପ୍ରକାରର ଫ୍ୟାନ୍ସି କସ୍ମେଟିକ୍, ବିସ୍କୁଟ, ଚକୋଲେଟ୍ ଓ ସମସ୍ତ ପ୍ରକାର ସାମାନ ମାର୍କେଟରୁ କମ୍ ଦାମରେ ମିଳେ।